ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome back to our new vlog, Odia Vlogs with Doha, ଯିଏକି ଷ୍ଟାଇଲ ମାରୁଛି, ଆଣ୍ଡ ଧ୍ରୁବ। ସେ ହାଇ ହାଇ ବାବୁ, ହାଇ। ଆକ୍ଚୁଆଲି ନା ଆମର ଟିକେ ଟିକେ କାମ ଆଉ ବାକି ଥିଲା, ତ ସେସବୁ କାମ କରିବା ପାଇଁ ଡକେଇଥିଲେ, ମାନେ ସୋସାଇଟି ବାଲା ଯେଉଁମାନେ ହ୍ୟାଣ୍ଡ ଓଭର କରିଥିଲେ ଆମକୁ, ଯେଉଁ ବିଲ୍ଡର, ତାଙ୍କୁ ହିଁ ଫୋନ୍ କରିଥିଲେ। ତ ସେମାନେ ଆସିକି ଆଜି କରୁଛନ୍ତି। ମୁଁ ଦେଖାଉଛି କୋଉଟା କେମିତି କାମ କରୁଛନ୍ତି, ମୁଁ ସବୁ ଦେଖାଉଛି। ଭାତ ହେଇଗଲା, ଡାଲି ବି ହେଇଗଲା। ଡାଲି ଭିତରେ ଆଳୁ ତ ପକେଇ ଦେଇଥିଲି, ସିଝି ଯାଇଛି। ବାଇଗଣ ବି ହେଇଗଲା। ସବୁ ତାଙ୍କର କାମ ଏଇଟା ଏବେ ଷ୍ଟାର୍ଟ କରିବେ ଖୋଳିବା, ଧୂଳି ଉଡ଼ିବ ତ। ହଁ, ତାଙ୍କ କାମ ସରିଲା ପରେ ହିଁ ମୁଁ ଆଳୁ ଭର୍ତ୍ତାଟା କରିବି। ମୁଁ ଦେଖାଉଛି କେମିତି କ'ଣ କାମ ହେବ ଆପଣମାନଙ୍କୁ। ବାବୁ, ପାଠ ପଢିବାନି ଆମେ? ଯା।
ତମେ ଯାଅ, ତମେ।
ନାଇଁ, ମୁଁ ଏଠି ବସି ସୁଟିଂ କାମ। ହଁ ବାବୁ, ଏ ପାଠ ଖାଲି ପଢିବା ହଉଛି। ଦେଖୁନ କେମିତି ଝିକୁଛି ମତେ। ବାବୁ, ଯା, ନାନୀ ପାଠ ପଢେଇଦେବ, ଯା। ମା ଲିପଷ୍ଟିକ୍ ଲଗେଇ ଦେଇଛି, ପୁଛିଦେଲା ତା ମୁହଁ ଲିପଷ୍ଟିକ୍। କେମିତି ମାଙ୍କଡ଼ ମୁହଁ ଲଗେଇଛି ଦେଖ, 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 ଦେଖ। ଏଟା କିଏ ଲଗେଇଲା? ଦୁଷ୍ଟ ହଉଛୁ। ଏ ତାର ମୁହଁ ଆଉ ହାତ ପୋଛି ଦିଅ ନା, ମୁଁ ଭାତ ଗାଳି ଦଉଛି, ଯା। ସେ କାମ ଷ୍ଟାର୍ଟ କଲେ ନା ଧୂଳି ଗୁଡ଼ାକ ସବୁ ଉଡ଼ିବ ଭାତରେ, ତ ମୁଁ ଗାଳି ଦେବି ଭାବୁଛି। ଆଗ ସବୁ ତ ହେଇଗଲା, ଖାଲି ଭାତଟା ହିଁ ବସିଛି, ଗାଳି ଦଉଛି।
জল ইউজ করতে পারবেন না, মানে কত জল লাগালে হবে না।
हाँ।
और तो तीनों बाथरूम करोगे क्या एक साथ? एक साथ ही तो?
ठीक है, ठीक है, कोई दिक्कत नहीं।
कितना टाइम लगेगा बाथरूम यूज करने में?
10 मिनट है।
10 मिनट तो और
नहीं, 6 घंटा बाद यूज करना पड़ेगा।
6 घंटे के बाद? ଆରେ ଛୁଆ ଦୁଇଟାକୁ ଗାଧେଇ ଦେଲେ ହୁଅନ୍ତା। ଏଇଟା ନା ଟିକେ ଏମିତି ଏମିତି ଦେଖନ୍ତୁ, ଏଇଟା ଟିକେ ହାଲକା ହାଲକା ମାନେ କେତେଟା ଯେଉଁ କରିଛନ୍ତି, ଖଡ଼କ ଖଡ଼କ ଆବାଜ ହେଉଛି। ତ ସେଇଟାକୁ କମ୍ପ୍ଲେନ୍ କରିଥିଲେ ସୋସାଇଟି ବାଲାଙ୍କୁ, ସେ ଆସିକି ଏଇଟା ଏବେ ଆଜି କରିବେ। ବାଥରୁମ୍ ଗୁଡ଼ାକ ଦେଖନ୍ତୁ, ଏଇଟା ପୁରା ପ୍ଲେନ୍। ଯଦି ଏଠିକି ଜଣେ ଗାଧେଇବ କି ପାଣି ୟୁଜ୍ କରିବ ନା, ସବୁ ପାଣି ବେଡ଼ରୁମ୍, ଆମର ଏଇଟା ବେଡ଼ରୁମ୍, ବେଡ଼ରୁମ୍ ଭିତରକୁ ପୁରା ଆସିବ। ତେଣୁକରି ଏଠି ଗୋଟେ ପ୍ଲେଟ୍ ଲଗେଇବା ଲାଗି କହିଥିଲେ ଯେ ସେଇ ସବୁ ଆସୁଛନ୍ତି ନା, ତିନିଟା ଯାକ ବାଥରୁମ୍ରେ ଲଗା ହବ। ଏଇଟା ଦେଖ, ନାଟ କରୁଛନ୍ତି। ଇଏ ପଣ୍ଡିତ ହଉଛି ମୋ ବାବୁ, ପଣ୍ଡିତ, ଶୋଇକି ପାଠ ପଢା। ପଣ୍ଡିତ ମହାରାଜ ଓଲଟା ପାଠ ପଢୁଛନ୍ତି। ଦେଖନ୍ତୁ, ଏପଟ ଆଡ଼କୁ 1 2 3 ଅଛି, ସେ ସେପଟ ଆଡ଼କୁ ପାଠ ପଢୁଛି। ହଁ ବାବୁ, ଦେଖ, ବାବୁ କେତେ ପାଠ ପଢିଦେଲାଣି ବାବୁ। ହଁ, where is the balls? Balls. And where is the dolls? Doll, dolls. These are balls.
Balls.
And Babu, where are the flowers? Flower, flower. This one, this one. These are flowers. Babu, where are the ice creams? Ice creams, ice cream, ice cream. Ah, these are ice cream. There are many ice cream. You want to eat it? You want to eat it? ଖାଇବୁ, ଖାଇବୁ, ଅମ୍ମା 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 କରିବୁ, ଖାଇବୁ। ମୋ ବାବୁର କେତେ ପାଠ ପଢ଼ା ଦେଖିଲେ। God bless you, God bless you. Babu, fish କାଇଁ? Fish, fish, very nice. And birds କାଇଁ? Birds, birds. ଆଉ ଟ୍ରେନ୍ କାଇଁ? ଟ୍ରେନ୍, ଟ୍ରେନ୍ ଏଇଟା। This one is train. This one, this one. And apple, Babu, apple, apple. Ah, very nice. Apple, ସେଟା apple, ହଁ, right. And fly, butterfly. Where are the butterflies? Butterfly. These are butterflies. ଓହୋ, କ'ଣ କାମ! ଖୁସି ହେଇଗଲା, କେତେ ପାଠ ପଢିଦେଲା। ଆଉ କେମିତି କାମ ହଉଛି, ଚାଲନ୍ତୁ ଦେଖାଉଛି। ସିଏ ଗୋଟେ ଦେଖନ୍ତୁ, ଅଟାରେ ନାଟ କରୁଛି। କ'ଣ ବନଉଛୁ? ପିଜା?
ନା, ମୁଁ ନା ବନଉଛି ଗୋଟେ ସ୍ୟାଣ୍ଡୱିଚ।
ଓହୋ, ଆକୁ ପେଟ। ହଁ, ice cream. These are flowers, these are sheeps. ଏଟା ହଉଛି ବର୍ଡ। ହଁ ରେ, କହ।
ଯେତେବେଳେ ଶୁଖିଯିବ ସେତେବେଳେ ନା ଏଠି ରାଖିବନି।
ହଉ, ଆଉ ଦେଖନ୍ତୁ, ଏ ରୁମ୍ଟା ଏତେ ସୁନ୍ଦର କିନା ମୁଁ ଝଡ଼ାଝଡ଼ି କଲି, ଯୋଉଠିର ଜିନିଷ ସେଠି ରଖିଲି, ପୋଛାପୋଛି କଲି, ଡଷ୍ଟିଂ କଲି, ଯେସାକୁ ତେସା କରିଦେଲି। ଖେଳନା ମାନେ କାଢ଼ି ସେଠି ସେ କ'ଣ କ'ଣ ବନେଇଛି ଦେଖନ୍ତୁ। ଏଇଟା ଖେଳନା ପକେଇ, ଏଇଟା ଖେଳନା। ହଁ ରେ ବାବୁ, ତ ତମେ ପାଠ ପଢ଼, ମୁଁ ଅଙ୍କଲ ମାନଙ୍କୁ ଟିକେ ଦେଖିକି ଆସୁଛି।
ହେଲା। ଏ ବାବୁ, ତାର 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 ଚାଲ। ସବୁଥିରେ ମୋ ବାବୁ ଥିବ। ଗିନାରେ ଖାଇଲେ ଖାଇଲେ, ବାବୁ ତଳେ ପକେଇ ଦେଇକି ଭାଙ୍ଗିଦେଲା। ଆଣିକି ପୁଣି ଦଉଛି ମତେ, ନେ ମାମା ବୋଲିକରି। କ'ଣ କରିବ ପିଲା ଗୁଡାକ। ଏଟା କାହିଁ ଭାଙ୍ଗିଲା? କିଏ ଭାଙ୍ଗିଲା? ସିଏ ଭାଙ୍ଗିଲା। ଦେଖ, ଦେଖଉଛି ଆହୁରି। ବାବୁ, ସରି କହ ସମସ୍ତଙ୍କୁ। ହେଡେ କୋଉଠି ଭାଙ୍ଗିଲା ଦେଖଉଛି। ସରି। କେମିତି ଭାଙ୍ଗିଲା ଏଇଟା?
ମୁଁ ବି ଜାଣିନି।
କେମିତି ଭାଙ୍ଗିଲା? ଯ, ତୁମ ରୁମକୁ ଯ, ଅଙ୍କଲ ମାନେ କାମ କରୁଛନ୍ତି, ଯ।
मिडिल पोजीशन को।
वो क्या है भैया, वो वाला?
आटा है।
गम है?
हाँ।
अच्छा, कौन सा गम है?
एयराइट है मैम।
हाँ?
एयराइट।
ए राइट।
मैम, ওটা বসেছে, দেখে আসুন ওই বাথরুমটা।
अच्छा, डब्बा है उसका?
नहीं, डब्बा नहीं है।
वो सिर्फ चिपका देंगे। तो 6 घंटे का सूखने के बाद ही काम आएगा। अच्छा, यहाँ पे भी किया आपने। କ'ଣ ବାବୁ, କ'ଣ ହେଲା? କ'ଣ ଗୋଟେ ମୋତେ ଡାକୁଛ? କ'ଣ ତ ପାଠ ପଢିବା ଆସେ କହୁଛି। ମୋ ବାବୁର କେତେ ଇଣ୍ଟରେଷ୍ଟ ଲୋ ପାଠ ପଢିବାରେ। ପାଠ ପଢିବୁ କି? ହଁ, ଏଇଟା ବତ୍ତା କହୁଛି। ଓହୋ, ଦେଖିଲା ମୋ ବାବୁର କେତେ ଇଣ୍ଟରେଷ୍ଟ ଲୋ। ବାବୁ, ଏଲିଫେଣ୍ଟ କାହିଁ? Where is the elephant? Elephant, this one is elephant. And where is the tiger? Tiger.
Ma'am, বলছি পা দেবেন না, ঠিক আছে? সরে গেলে।
ହଁ, ଓ ଠିକ ଅଛି। ଚାଲ ସେ ଘରେ ବାବୁ, ସେ ଘରେ ପାଠ ପଢିବା, ଏବେ ପାଠ ପଢିବାନି ଆମେ। ଆଉ ମାମା ରୋଷେଇ କରୁଛି। This one is cat. This is the cat. Tiger. And how does the cat says, Babu? Okay, how does the dog says? Babu, dog. And how does the cuckoo says? Coo. And how does the cow says? Amma. ନାଇଁ କି? How does the tiger says? ହଁ, ଏଇଟା ଟାଇଗର ଯେ କେମିତି କରୁଛି tiger? And how does the goat says? କେମିତି କରୁଛି? ହଁ, ଟିକେ ବାବୁକୁ ପାଠ ପଢେଇ ଦେ ତ। ହଁ, ମତେ ହଇରାଣ କରିଦଉଛି। ମୁଁ ସିଆଡ଼େ ଯିବି, ଦେଖିବି ଟିକେ କଣ। ଯା ନାନୀ, ପାଠ ପଢ। ବାବୁକୁ କହିଦେ କୋଉଠି ଏଲିଫେଣ୍ଟ ଅଛି, କୋଉଠି କଣ ଅଛି। ହଁ, ଯା ବାବୁ, ପାଠ ପଢେ ନାନୀ ସହିତ ଯା।
ବାବୁ, ନାନୀ ଷ୍ଟାର୍ଟିଂ କରିବ।
ହଁ, ଆରମ୍ଭ ନାଇଁ, ସିଏ ଯୋଉଟା କହୁଛି ସେ ପାଠ ପଢା, ନହେଲେ ସେ କାନ୍ଦିବ ପୁଣି। ହେଲା, ପାଠ ପଢ ଦି ଜଣ ବସିକରି। ବାୟା କରିଦଉଛି ଖାଲି ପାଠ ପଢିବ ପାଠ ପଢିବ ହେଇକରି। ଘରଟା ସାରା ପୁରା ଧୂଆଁ, ମାନେ ଧୂଳି ପୁରା। ସେ ଯୋଉ କଲାବେଳୁ ଧୂଳି ଉଡ଼େ ନା, ପୁଣି ଆଉଥରେ କିଚେନ୍ ସଫା କରିବାକୁ ପଡ଼ିବ। ଭଗବାନ, ମୋତେ ତ ଭାବିକରି ବି ଡର ଲାଗୁଛି, ଶୋଇପଡ଼ିବାକୁ ଇଚ୍ଛା ହେଉଛି। କାହିଁକି କାମ ଥାଏ କି ଆଣି ଦୁନିଆରେ? କିଛି କାମ ଧାମ ନଥାନ୍ତା କି? ଥାନ୍ତେ, ଖାଇବା ବି ବନେଇବାକୁ ପଡ଼ନ୍ତାନି କି? କିଛି ଗୋଟେ ମେଡ଼ିସିନ ମିଳିଯାଆନ୍ତା। ମେଡ଼ିସିନ ଗୋଟେ ବ୍ରେକଫାଷ୍ଟର, ଗୋଟେ ଲଞ୍ଚର, ଆଉ ଗୋଟେ ଡିନରର। ଆଉ ଟିକେ କେତେବେଳେ କେମିତି ଯଦି ଇଚ୍ଛା ଲାଗିଲା ଟିକେ ଆଇସ୍କ୍ରିମ୍, ଏସବୁ ଜିନିଷ ଟିକେ ପାଟି ସ୍ୱାଦ ଯେଉଁଟା, ଆଉ ଟିକେ ମିଳିଯାଆନ୍ତା। କେତେବେଳେ କେମିତି ଇଚ୍ଛା ଲାଗିଲା ଖାଇଥାନ୍ତେ, ନହେଲେ ମେଡ଼ିସିନ ମିଳିଯାଆନ୍ତା, କେତେ ବଢ଼ିଆ ହୁଅନ୍ତା ନା? ହଁ, ଆରାମରେ ଆମେ ସବୁ ରେଷ୍ଟ ନିଅନ୍ତେ। ଆକ୍ଚୁଆଲି ନା, ସତ କଥା, ଏ ରୋଷେଇବାସରେ ଅଧା ଦିନ ସରିଯାଉଛି। ଟିକେ ଭାବିଲେ ସତରେ ଅଧା ଦିନ ସରିଯାଉଛି। ମାନେ ଆମେ ରୋଷେଇ ବାସରେ ଏତେ ହାଫ୍ ଡେ ସରିଯାଉଛି। ଯଦି ମେଡ଼ିସିନ ନଥାନ୍ତା ନା, ଯେଉଁ ପନିପରିବା, ଚାଉଳ, ଡାଲି ସବୁ କିଣିକି ଆଣୁଛୁ, ସେସବୁର ଦାମ, ସେ ସମାନ ମେଡ଼ିସିନ ଥାନ୍ତା, ଖାଇଦିଅନ୍ତେ। ବାକି ଆମର ନିଜର ଆମର କେତେ ଡେଭଲପ୍ କରିପାରିଥାନ୍ତେ, ଦେଶର ଉନ୍ନତି ହେଇଥାନ୍ତା, ପୃଥିବୀର ଉନ୍ନତି ହେଇଥାନ୍ତା। ସେ ଭାବିଲେ ଦେଖି ମୋ ପ୍ଲାନିଂଟା କେମିତି ଲାଗୁଛି କହିବେ। ସତରେ ମାନେ ଆମେମାନଙ୍କ ଭିତରେ ଯେତିକି ବି ଟ୍ୟାଲେଣ୍ଟ ଅଛି, ସବୁ ଉଭରିକି ଆହୁରି ଆସିଥାନ୍ତା। ଲୋକ ନିଜର ଉପରେ ଆହୁରି କାମ କରନ୍ତେ, ଟାଇମ୍ ବହୁତ ପାଆନ୍ତେ, ମେଡ଼ିସିନ ତ ଖାଇଦିଅନ୍ତେ, ପାଣି ଟିକେ ଠପେଟା ପିଇ ଦେଇଥାନ୍ତେ, ସରିଲା। ପାଣି ପିଇବା ପାଇଁ ବି ଯଦି ମେଡ଼ିସିନ ଥାନ୍ତା, ମାନେ ଦିନକୁ ଯେତିକି ଦରକାର ପାଣି, ସେତିକି ପାଣି ପାଇଁ ଯଦି ମେଡ଼ିସିନ ଥାନ୍ତା, ପଟକ ସେ ଖାଇଦିଅନ୍ତେ, ପାଣି ପିଇବା ଲାଗି ବି ୱେଷ୍ଟ ହେବାକୁ ପଡ଼ନ୍ତାନି। ଯଦି ଭାବିଲେ କେତେ ବଢ଼ିଆ ହୁଅନ୍ତା। ଛାଡ଼ନ୍ତୁ, ଏତେ ସପନକୁ ରାତି କାହିଁ ବଳିଆ। କେବେ ହବ ବୋଧେ ଆଉ 100 ବର୍ଷ ପରେ, 200 ବର୍ଷ ପରେ ଏମିତି ହବ। ହଁ।
ବାବୁ ମତେ ପାଠ ପଢିବାକୁ ମାରୁଛି।
ମାରୁଛି? ତୁ ପାଠ ପଢଉନୁ, ତୁ ଗୋଟେ ଗୁଡ୍ ଟିଚର ନୁହଁ, ସେଥିପାଇଁ ସେ ତୋତେ ବାଡ଼େଇଲା।
ହଁ।
ତୁ ଗୁଡ୍ ଟିଚର ନୁହଁ।
ମୁଁ ତାକୁ ପାଠ ପଢଉଥିଲି, ମୁଁ ଯେ ସେ ପଢୁନଥିଲା ମତେ।
ଏ ଦୁଇଟା ଗନ୍ଧୁରି ଗାଧେଇ ନାହାନ୍ତି ଆହୁରି। ଆକ୍ଚୁଆଲି କାମ ଚାଲିଛି ନା, ସେ ମନା କଲା 6 ଆୱାର ପର୍ଯ୍ୟନ୍ତ ଜମାରୁ ଇଏ କରିବନି। ମୁଁ ତନ୍ଧା ତନ୍ଧାରେ ଗାଧେଇ ଦେଲି। ଆଉ ଦୁଇଟାକୁ ଗରମ ପାଣି ବସାଇ ନଥିଲା ତ ଗାଧେଇଲିନି। ସେମାନେ ଇଏ କଲା ପରେ, ଗଲା ପରେ ଗୋଟେ କୋଣକୁ ଯାଇକରି ଗାଧେଇ ଦେବି, ନହେଲେ ପାଣି ଏପଟେ ଯଦି ବାଜିବ ଖରାପ ହେଇଯିବ ନା ପୁଣି ସେଇଟା। ରୋଷେଇ ତ ସାରିଦେଲି, ଗାଧେଇ ଦେଲି, ପୂଜା ସରିଗଲା। ଏ ଦୁଇଟା ଟୁଆଁ ଟୁଇଁ ଗାଧେଇ ନାହାନ୍ତି। ଟୁଆଁ ଟୁଇଁର କାମ ବହୁତ ଜାଣିଛ।
ଦେଖା ମୁଁ ତମକୁ।
ମୋର ତ ରୋଷେଇରେ ହାଫ୍ ଡେ, ଟୁଆଁ ଟୁଇଁର କାମରେ ହାଫ୍ ଡେ, ଟୁଆଁ ଟୁଇଁ ପାଠ ପଢିବେ, ସ୍କେଟିଂ କରିବେ, ଏସବୁ ପାଇଁ ଯୋଉ ତଳକୁ ଯାଉଛି ସେଇଟା ଗୋଟେ ହାଫ୍ ଡେ। ଦେଖିଲୁ, ଦେଖ କିନ୍ତୁ ଉତ୍ପାତ ହଉଛନ୍ତି। ଆ ମରିଗଲ ମା, ଏ ବୁଢୀଟେ ହେଲାଣି, କାଖ ହବ। ଏ ବୁଢୀ ଦେଖ।
ପାପା ଉଠିପାରେ, ତମେ ଉଠିପାର।
ନାଇଁ ଲୋ ମା, ମତେ ମରିଗଲି। ବେକ ବି ଚିପି ଦେଇଥାନ୍ତ, କାହାକୁ ମାମା ବୋଲି ଡାକିଥାନ୍ତୁ ବସିକରି? କାହାକୁ ମାମା ଡାକିଥାନ୍ତୁ ମରି ଯାଇଥିଲେ?
ପାପା କୋନ ପାପା କଣ ପଚାରିବ ସବୁବେଳେ ତମେ।
ନାଇଁ, ମୋର ଏବେ ଯୋଉ ତୁ ବେକଟା ଚିପିଲୁ, ଯଦି ମୋର ମରି ଯାଇଥାନ୍ତି ତୁ କାହାକୁ? ଦେଖ, ବାଳୁଙ୍ଗାକୁ ଦେଖ, ବାଳୁଙ୍ଗା।
ସିରାଇ ତ ମୁଁ କହୁଛି, ସେ ମାରୁଛି, ସେଥିରେ ପଢୁନି।
ଏ ବାଳୁଙ୍ଗା! ବେଡ଼ ରଖିଛ। ଏଇ, ଡରଉଛି କିନ୍ତୁ। କେମିତି କରିଦେଲେ, କରିଦେଲି ଯେମିତି ସେ କିନ୍ତୁ ଗାଳି ଦେଖନ୍ତୁ, ଡରିକିରି ଆସିଗଲା। ସବୁ ଡରି ଯାଉଛି ପୁରା, କଥା ଶୁଣୁଛି। ଓହୋ, ଏମିତି କଣ? ଦେଖୁନ। ବାବୁକୁ ନିନି ଆସିଲାଣି କି? ଗୁଡ୍ ନାଇଟ୍ କି? ଗୁଡ୍ ନାଇଟ୍ ବାବୁ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ଏମିତି ଶୋଇପଡିছে ଦେଖନ୍ତୁ। ହଁ। ଏଇଟା ଆମେ ନିଜେ କିଣିକରି ହିଁ ଆଣିଲୁ, କାହିଁକି ନା ସୋସାଇଟି ବା ଯେଉଁ ବିଲ୍ଡର ଆମକୁ ହ୍ୟାଣ୍ଡ ଓଭର କରିଥିଲା, ସେମାନେ କହିଲେ ଯେ ବ୍ଲାକ୍ କଲର୍ ଆମ ପାଖରେ ଅଛି, ତ ବ୍ଲାକ୍ କଲର୍ ଭଲ ଦେଖାଯିବନି ଭାବିକରି ହ୍ୱାଇଟ୍ କଲର୍ ହେଲା। କିନ୍ତୁ ଆମେ ତିନିଟା ଯାକ କିଣିକରି ହିଁ ନିଜେ ଆଣିଲୁ। ये क्या लगा रहे हो भैया?
Grout.
White cement.
White cement.
Colour है।
बीच में जो गैप है, वहाँ पे लगा रहे हो ना? ସବୁଠିରେ ଯେଉଁ ସାଇଡ଼୍ ସାଇଡ଼୍ରେ ଗେପ୍ ଥିଲା, ସେସବୁରେ ହ୍ୱାଇଟ୍ ସିମେଣ୍ଟରେ ଫିଲ୍ଅପ୍ କରିଦେଇଥିଲେ।
जिस अलग घर में थे ना, वहाँ पे जितनी बार भी व्हाइट सीमेंट लगाने, कुछ दिन के बाद वो पूरा निकल जाता था, पानी बाज बाज मतलब ये होके। तो व्हाइट सीमेंट ना लगा के ना, वो जो ब्लैक कलर का सीमेंट है ना, नॉर्मल जो पत्थर वाला सीमेंट, उसको पानी में घोल के लगा दीजिए, तो वो पूरा परमानेंटली रह जाएगा। हाँ, ये पोछा दीजिए। खाली सीमेंट से करोगे ना तो वो लॉन्ग लास्टिंग देगा। व्हाइट सीमेंट नहीं रहता है, वो कुछ दिन के बाद निकल जाता है। ये सारा लीक कर रहा है, नीचे गिर रहा है ये वाला। अच्छा भैया, और एक बात, ये वाला प्लेन है, देखिए इसमें क्या हो रहा है, पानी आ रहा है तो पूरा नीचे ये सब गंदा हो रहा है। तो यहाँ पे कुछ कर सकते हो आप ऊंचा करने के लिए?
बीट लगाना पड़ेगा।
हाँ, वो कर दीजिए ना, तो क्या होगा कि वो नीचे नहीं गिरेगा। वो पूरा ये जो सनमाइका ना गंदा हो रहा है, बार बार कैसे कर
ফটো আমার ছিল না, ওখানে করেছিলাম প্রিয়াঙ্কায়।
ଶୁଖିଗଲା ପରେ ସେମାନେ ନିଜେ ହିଁ ବହୁତ ଭଲ ଭାବରେ ସଫା କରିଦେଇଥିଲେ। କିନ୍ତୁ ପୁରା କିଚେନ୍ ତ ମୋତେ ହିଁ କରିବାକୁ ପଡ଼ିଥିଲା ପୁରା ସଫା। ଆଉ ଘର ମଧ୍ୟ ବି ଝାଡ଼ୁ କରିକି ଟିକେ ପୋଛି ଦେଇଥିଲି। ଆଳୁ ଯେଉଁ ମୁଁ ସିଝେଇଥିଲି, ଦେଖନ୍ତୁ ମୁଁ କେମିତି ଆଳୁ ଭର୍ତ୍ତା କରୁଛି। ଫାଷ୍ଟ ଚକଟି ଦେବି ଆଳୁକୁ ଭଲ ଭାବରେ। ବହୁତ ଗରମ ଅଛି, ହାତ ପୁରା ପୋଡ଼ି ଯାଉଛି। ବାଇଗଣ ଗୋଟେ ଦେଖନ୍ତୁ ପୋଡ଼ିଥିଲି, ଏଟାକୁ ବି ମିଶାଇଦେବା। କଞ୍ଚା ପିଆଜ, ଧନିଆ ପତ୍ର, ସୋରିଷ ତେଲରେ ଯେଉଁ ବଡ଼ ବଡ଼ ଦାନା ବାଲା ମାନେ ସୋରିଷ, ରସୁଣ, କଞ୍ଚା ଲଙ୍କା ଏତିକିକୁ ମୁଁ ବଘାରି ନେଇଛି, ସେଟା ପକେଇଦେବା। ଜିରା ଆଉ ଲଙ୍କାର ଭଜାର ଯେଉଁ ଗୁଣ୍ଡ କରିକି ରଖନ୍ତି ସେଇଟା, ସ୍ୱାଦ ହିସାବରେ ଲୁଣ, ଗୋଟେ ଲେମ୍ବୁ ଫାଳେ। ଯଦି ଟମାଟୋ ପକେଇବେ, ଲେମ୍ବୁ ପକେଇବେନି। ଖସି ଯାଉଛି, ଟିକେ ଲେମ୍ବୁ ଚିପୁଡ଼ି ଦେଲା, ମୋ ହାତ ଖସି ଯାଉଛି। ସବୁକୁ ଏବେ ମିଶେଇଦେବା। କିସ ଲାଗିବ ବୋଇଲେ ମସ୍ତ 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 ଟେଷ୍ଟି, ସତରେ ବଢ଼ିଆ ଲାଗିବ। ଯଦି ତୁ ଟମାଟୋ ବି ପକେଇଥାନ୍ତି ନା, ବଢ଼ିଆ ଲାଗନ୍ତା। କିନ୍ତୁ ଟମାଟୋ ସେମାନେ ଜଷ୍ଟ ଟମାଟୋ ଭାଜିବି କହିଲାକୁ ପଳେଇ ଆସିଲେ, ଆଉ ହେଇପାରିଲାନି। 2 ଘଣ୍ଟା ଖଣ୍ଡେ ଲାଗିଲା ତାଙ୍କୁ ସବୁ କାମ ସରିବା ପାଇଁ। ଆଉ ସେତିକି ଭିତରେ ଲଞ୍ଚ ଟାଇମ୍ ହେଇଗଲା। ଆଉ ପତିଦେବ କହିଲେ, ମୋତେ ଭୋକ କଲାଣି, ଜଲ୍ଦି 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 କର, ମୁଁ ଖାଇବି। ତ କରିଦେଲି। କିସ ଏ ପାଗଟା ହେଇଛି ବୋଇଲେ ଏକଦମ ଫାଷ୍ଟ କ୍ଲାସ୍। ଆମେ ଚାଲିଲୁ, ଖାଇଦେବୁ। ଯଦି ଆଜିର ବ୍ଲଗ୍ଟି ଆପଣ ସମସ୍ତଙ୍କୁ ଭଲ ଲାଗେ, ମୋର ଏଇ ପାଗଟା ବି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ତ ପକ୍କା ବନୁଛି। ଆଉ ଭିଡ଼ିଓଟି ଯଦି ବି ଭଲ ଲାଗେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଆଉ ନୂଆ ଦେଖୁଥାନ୍ତି କିମ୍ବା ବିନା ସବସ୍କ୍ରାଇବ୍ କରିକି ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ତାହେଲେ ନେକ୍ସଟ ବ୍ଲଗ୍ ଯାଏଁ ବାଏ ବାଏ। ପୁଅ ଶୋଇପଡ଼ିଛି, ନହେଲେ ବାଏ ବାଏ କରନ୍ତା। ଆଉ ଝିଅ କାର୍ଟୁନ୍ ଦେଖୁଛି।